ବିଷୟରେ ମୋତେ କହିବାର ଲାଗି କହିଲେ ମୋତେ ବହୁତ କଷ୍ଟକର ବ୍ୟାପାର। ବହୁତ ଲୋକ ଜାଣିନାହିଁ, ଆମେ ଗୋଟେ ଅଘୋଷିତ ସମ୍ପର୍କରେ ଥିଲୁ। ସେ ମୋର ପତ୍ନୀକୁ ଭଉଣୀ ବନେଇଥିଲେ। ଆଉ ବିଧାନସଭାରେ ହଉ, ସବୁ ଜାଗାରେ ହଉ, ସମସ୍ତେ ଜାଣିଥିଲେ ଯେ ଆମେ ଶଳା ଭେଣେଇ ବୋଲି। ଯେଉଁମାନେ ମୋର ପତ୍ନୀ ସାଧାରଣତଃ ଘରୁ ବାହାରନ୍ତି ନାହିଁ, ଯେଉଁମାନେ ଜାଣିନାହାନ୍ତି ଏବେ ସମସ୍ତେ ବିଶ୍ୱାସ କରୁଥିଲେ ଯେ ସମୀର ଦେ ମୋର ଶଳା ବୋଲି। ଏବଂ ମୋର ଜୀବନରେ ବି ମୋର ପାରିବାରିକ ଶଳା ଯେଉଁମାନେ ଅଛନ୍ତି, ସେମାନେ ମୋର ଯେତେ କାମରେ ଆସନ୍ତି ନେଇକି ଆମର ପାରିବାରିକ କାମରେ ସେମାନଙ୍କର ଯେତେ ଭୂମିକା ନଥାଏ, ସମୀର ଦେର ସେତେ ଭୂମିକା ଥାଏ। ଆଉ ଆମେ ଦୁଇ ଜଣ ଯାକ ବହୁତ ବଦମାସି କରିଛୁ। ବଦମାସିର ଗୋଟେ କଥା କହୁଛି ଯେ ଥରେ ତାଳଚେରରେ ମିଟିଂ ଥାଏ, ଆଉ ଭାରତୀୟ ଜନତା ପାର୍ଟିରେ ସାଧାରଣତଃ ମାଂସ ହୁଏନି। ସେଥର କେମିତି ଦେଶୀ ଚିକେନ ହେଇଥିଲା, ପ୍ରାୟ 5-7 କେଜିର ଦେଶୀ ଚିକେନ ହେଇଥିଲା, ଆଉ ବାକିଟା ସବୁ ବ୍ରଏଲର ଚିକେନ ହେଇଥିଲା। ତ ଆମେ ଦୁଇ ଜଣ ଗଲୁ ଟିକେ ଚାଖିବା ପାଇଁ କେମିତି ଚିକେନ ହେଇଛି। ଆଉ ଦେଶୀ ଚିକେନକୁ ଚାଖିବାର ଆରମ୍ଭ କଲୁ। ଦେଖୁ ଦେଖୁ 5 କେଜି ସରିଗଲା ଆମ ଦୁଇ ଜଣ ଭିତରେ। ବାକିମାନେ ଆସିଲେ ଦେଶୀ ଚିକେନ ଖୋଜିଲେ, ତ ଆଉ ଦେଶୀ ଚିକେନ କେହି ପାଇଲେନି। ଏମିତି ଅନେକ କଥା ଅଛି ଯେଉଁଟାକି ଆମର ଦୁଇ ଜଣଙ୍କର କଥା। ଆଉ ପାର୍ଟି ପାଇଁ 100% କମିଟେଡ୍। ହଁ, ଠିକ ଅଛି, ଟିକେ ଇମୋସନାଲ ହେଇଯାଉଛି ତ ମଝିରେ ମଝିରେ। ଦୁଇ ଜଣ ଯାକ ଏବିଭିପିରେ ଥିଲୁ। ସେ ଏବିଭିପିରୁ ତଡ଼ା ଖାଇଥିଲେ କି କିଏ ଜାଣେ, ମୁଁ ଏବିଭିପିରୁ ତଡ଼ା ଖାଇଥିଲା ଲୋକ। ମୁଁ ବିଜେପିରୁ ବି ତଡ଼ା ଖାଇଛି, ଏବିଭିପିରୁ ତଡ଼ା ଖାଇଛି, ସ୍କୁଲରୁ ବି 2 ଥର 3 ଥର ତଡ଼ା ଖାଇଛି, କଲେଜରୁ 4-5 ଥର ତଡ଼ା ଖାଇଛି। ମୁଁ ଗୋଟେ ତଡ଼ା ଖିଆ ଲୋକ, ସବୁ ଜାଗାରୁ ମୁଁ ତଡ଼ା ଖାଏ। ବିଜେପିରୁ ଏବେ ବି ସାଇଡ୍ ଲାଇନ୍ ଅଛି, ଜାଣିଛନ୍ ଆପଣମାନେ। ତ ଏଇଟା ମୋର ଜୀବନର ଗୋଟେ ଅଙ୍ଗ, ଆଉ ସେଟା ସମୀର ଦେର ବି ଅଙ୍ଗ। ସମୀର ଦେ ବି, ସମୀର ଦେକୁ ଯେଉଁ ହିସାବରେ ପାର୍ଟି ଗୁରୁତ୍ୱ ଦେବାର କଥା, ପାର୍ଟି ଗୁରୁତ୍ୱ ଦେଇନି। କଟକରେ ତାର ବିରୁଦ୍ଧରେ ଲୋକ ଲଗାଗଲା ବାରମ୍ବାର, ମୋର ବିରୁଦ୍ଧରେ ଯେମିତି ଆଜି ପର୍ଯ୍ୟନ୍ତ ଲୋକ ଲଗାଯାଏ, ପ୍ରତ୍ୟେକରେ ଲୋକ ଲଗା ହବ, ମୋ ବିରୁଦ୍ଧରେ ଗୋଟେ ଲୋକଟେ ନିଶ୍ଚିତ ଭାବରେ ରହିବ। ଏଇଟା ପାର୍ଟିର ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ଚାଲେ, ସମୀର ଦେ ବିରୁଦ୍ଧରେ ଚାଲେ। ତ ସମୀର ଦେକୁ ଯେଉଁ ରୋଗ ହେଲା, ମୋତେ ବି ସେଇ ରୋଗ ହେଲା। ମୁଁ ବଞ୍ଚିଗଲି, ସମୀର ଦେ ମରିଗଲା। ଆମକୁ ଶଳା ଛାଡ଼ିକି ଦେଇକି ପଳେଇଗଲା। ଏଇଟା ହେଲା ସବୁଠାରୁ ବଡ଼ ଦୁଃଖ। ଆଉ ବିଶେଷ କିଛି ମୁଁ କହିବି ନାହିଁ, ମୋତେ କହିବା ଭଲ ଲାଗୁନି। ଯେଉଁଦିନ ପ୍ରଥମ ଥର ପାଇଁ ଖବର ପାଇଥିଲି, ମୁଁ ସ୍ତବ୍ଧ ହେଇଯାଇଥିଲି। କିଡନୀ ବେମାରୀର ଗୋଟିଏ ବର୍ଷ ପରେ ସାଧାରଣତଃ ଖରାପ ଆଉ ହେବା କଥା ନୁହେଁ। କେମିତି ଖରାପ ହେଲା? ଆଦିତ୍ୟ ମାଡ଼ି ଖରାପ ହେଲା, ସମୀର ଦେ ଖରାପ ହେଲା। ଆମେ ତିନି ଜଣ ଯାକ ବିଜେପିରେ ସେମ୍ ରୋଗରେ ଥିଲୁ, ଦୁଇ ଜଣ ଖରାପ ହେଇଗଲେ। ହଉ, ଆମକୁ କ'ଣ ଅଛି ତ ଆଜି ମୁଁ ତାଙ୍କର ଏଇ ଯେଉଁ ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତାକୁ ଅପେକ୍ଷା କରିବାର ଲାଗି କହୁଛି। ଆମେ ବି ବହୁତ ଜଲ୍ଦି ତାର ପାଖକୁ ପହଞ୍ଚିବୁ। ଧନ୍ୟବାଦ।